ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣଙ୍କୁ ସ୍ୱାଗତ କରୁଛୁ ମୋର ନୂଆ ଏକ ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଗୋଟେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ମାନେ ଗୋଟେ ଛୁଆ, ମୋ ସାନ ଭଉଣୀ କଥା କହୁଛି, ସେ ସବୁଦିନ ଯିବ, ତା ତ ଜାଣ, ଖାଇବ, ଖାଲି ଖାଇବ, ଲିପଷ୍ଟିକ୍ ଟିକେ ମାରିଦେବ, ବାସ୍ ସ୍କୁଲ ଚାଲିଯିବ। ତା ଷ୍ଟାଇଲ୍ ଟିକେ ତାର ଅଲଗା ପ୍ରକାର ନହେଲେ ସେ ଯିବନି। ସବୁବେଳେ ତାର ନୂଆ ନୂଆ ପୋଷାକ, ନୂଆ ନୂଆ ଲିପଷ୍ଟିକ୍। ଗୋଟେ ଲିପଷ୍ଟିକ୍ ଆଣିବ ମାନେ ସେ ଲିପଷ୍ଟିକ୍ ଦ୍ୱିତୀୟ ଥର ଖୋଜିଲେ ଆଉ ପାଇବନି। ସେଟାକୁ ସେ ଖାଇ ଦେଇଥିବ, ଖାଣ୍ଡିଆ କରିକି ସେ ଖାଇ ଦେଇଥିବ। ଆଉ ଯେକୌଣସି ମୁଁ କିଛି ସଜ ଜିନିଷ ନୂଆ ଆଣିବି ମାନେ ସେଇଟା ଦ୍ୱିତୀୟ ଥର ଖୋଜିବା ପାଇବନି। ଆଜି ଦେଖୁଥିବେ, ପ୍ରତ୍ୟେକ ଦିନ ଯିବ ମାନେ ଦିଦି 5 ଟଙ୍କା, ମା 10 ଟଙ୍କା, ଦିଦି 5 ଟଙ୍କା। ଆଜି ଦେଖିବ, ସବୁବେଳେ ସେ ମୋତେ ପିଟିବ, ମୁହଁ ଦେବ। ଆଜି ତାର ବିଚାର କରିବ, ଗୋଟେ 5 ଟଙ୍କା ପାଇଁ ଆଜି ସେ କେମିତି ମୁଁ କାନ ଧରି ଦେଖିବ। ଏଇ ତାର ଆଜି ମୁଁ ତାର ବିଚାର କରିବି। କାନ ଧ, ଟିକେ I, ଟିକେ ଆଇବୁ ନା ଆଇବୁନି ନା ପାଇବୁନି? ଭଲରେ କଥା ଟିକେ ଆଗେ ହାଇ କହ, ଆଗେ ହାଇ କହ। ଯଦି ତୁ 5 ଟଙ୍କା, 10 ଟଙ୍କା ଦେବି, 10 ଟଙ୍କା ଦେବି, 5 ଟଙ୍କା ତ 10 ଟଙ୍କା ଦେବି। କାନଟା ବସାଅ। ଭୁଲ ମାଗ ଆଗେ, ଭୁଲ ମାଗ। କାନ ଧରି କହ, ଦିଦି ମୋର ଭୁଲ ହେଇଛି। ଦେଖ, କାନଟା ବସା 10 ଥର। ଦେଖ ମା, କିଛି ଠିକ କରୁନି କହିଦେଇଛି। ସେ ଆଗେ ଭୁଲ ମାଗେ, ଗୁଇଠା ପୁଇଠା ମାରେ। 10 ଥର, 10 ଟଙ୍କା ନବୁ ମାନେ 10 ଥର। ଗଣ, ଜୋରସେ ଗଣ। 10 ଟଙ୍କା ନବ ମାନେ 10 ଥର ସେ କାନଟା ବସାଇବ। ସେ କହୁଛ ସବୁବେଳେ ସେ ବଡ଼ କାହାର କି ମାନେନି, ବଡ଼ ସାନ କାହାର କି ମାନେନି। ସାନ ବୋଲି ଅତ୍ୟଧିକ ଗେହ୍ଲା ହେଇଯାଇଛି, କାହାର କି ମାନେନି। 10 କହ, ଦିଦି ମୋର ଭୁଲ ହେଇଛି, ସରି ସରି। ଆଉ କେବେ ମୁଁ କାହାକୁ କିଛି କହିବିନି। ଜୁହାର ସେଠି ତଳେ ମତେ ଜୁହାର, ଜୁହାର। ନା ନା ନାଇଁ, ଏତେ କଷ୍ଟ କଲୁ, ଗୋଟେ ଜୁହାର ହେଇପଡ଼େ ନେବୁ, ସାଙ୍ଗେ ସାଙ୍ଗେ 10 ଟଙ୍କା କାଢିକି ନେବୁ ଯା। ତତେ କହିନି, ତୁ ଆଗେ ହଉନି ଯେ ଜୁହାର କହ, ଦିଦି ଭୁଲ ହେଇଛି।
ଭୁଲ ହେଇଛି।
ଦେଖୁଛୁ ତ କି ପନିଶମେଣ୍ଟ ଦେଉଛୁ। ତୁ ନବୁ କି ପଇସା? ତୁ ନବୁ କି? ତାହେଲେ କାନଟା ପଇସା।
ଦରକାର କିନ୍ତୁ ନାହିଁ ଭାଇ, ଦରକାର ନାହିଁ।
ତାର ଦରକାର ନାହିଁ।
ନାହିଁ, କିନ୍ତୁ ଏଭଳିଆ
ହବନି ତ? ହଁ ହଁ ନା, ହଁ, କିଛି କଥା ନାହିଁ। ତୋର ତାର ନବାର ଅଛି। ହଉ, ଛୁଆଟା ଏତେ ନାଇଁ ଗୋଡ଼ ଫୋଡ଼ ଧରିଲାନି, ତାକୁ ତାହେଲେ ଦେଇଦବା। ଗୋଟେ ଛୁଆ 10 ଟଙ୍କା ପାଇଁ ସେ ଗୋଡ଼ ଧରା। ଡେଲି ତାର 10 ଟଙ୍କା 5 ଟଙ୍କା ନହେଲେ ସେ ସ୍କୁଲ ଯାଇପାରିବନି। ଏଇନ ପଇସା ସବୁ ରଖୁଛନ୍ତି କାହିଁକି? ଏଇନ କିଏ ସବୁ କାଟିଛି?
ସେ ପଇସା ନାହିଁ, ଖାଲି ଖାଲି ତୋତେ କାନ ଉଠା ବସ କଲେ ଜମା ଦେବେନି, ଦେଖିବୁ ରହିଥା।
ନା ଛୁଆ, ମୁଁ ଖୁଚୁରା ପଇସା ରଖିଥିଲି, କାହିଁ ନାହିଁ? କାଲି ସବୁ କିଏ ନେଇଗଲା?
ହଉ ଦିଅ, ସେ 100 ଟଙ୍କାଟା ଦିଅ, ମୁଁ ଖାଇ ଆସେ, ତାହେଲେ ଖୁଚୁରା କରିବି।
ଛୁଆଟା ଏତେ କଷ୍ଟ କଲା ନା, ସେଥିପାଇଁ ତାକୁ 10 ଟଙ୍କା ଦିଆହେଲା। ଆଉ ଗୋଟେ ଛୁଆକୁ ମୁଁ ସେ ସାନ ଭଉଣୀ ବୋଲି 10 ଟଙ୍କା ଦେଲା, ଇଏ ନବ ବୋଲି ସାର୍ କହୁଛୁ। ଭୁଲ ମାଗେ। ଇଏ ବି ମତେ କମ ହଇରାଣ କରନ୍ତିନି, କେହି ମତେ ମାନନ୍ତିନି। ମୁଁ ଗୋଟେ ବଡ ଭଉଣୀ ଯେ ମତେ ସମ୍ମାନ ଦେବା କଥା। ଭୁଲ ମାଗ, ସେଠି ଠିଆ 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 ହଉନି, କାନ ଧ।
No, no, no,
college ମାରୁଛି, ଦହିବରା ଖାଇବ। ଟିକେ ଯା, ତୁ ଯା, କାନ ଧ। ତତେ କହିନି, ସେଠିକି ଯା। ନା, ଦେଖ, କାନ ଧରୁନି, ଦେଖ, କାନ ଧରୁନି, ଦେଖ।
ପଇସା ଖର୍ଚ୍ଚ କହୁଛନ୍ତି ମତେ।
ଦେଖ, କାନ ଧ।
ଧରିଛି ତ କହିନି।
କହ, ଦିଦି ମୋ ଭୁଲ ହେଇଛି, ତୁମକୁ ବହୁତ ସମ୍ମାନ ଦେବି ଏଥର। କହ ଦିଦି, ଡାକ ଡାକ।
ଦିଦି ମୋର ଭୁଲ ହେଇଛି, ତୁମକୁ ବହୁତ ସମ୍ମାନ ଦେବି ଏଥର, ଦିଅ।
ନବୁ, ମୁଁ ପଇସା କରିବି।
ଆଉ ଏଇନେ ୟାଙ୍କୁ ଟଙ୍କେ ବି ମିଳିବନି।
ରଖ, କାଟା। ମୁଁ ବୁଝିପାରୁନି, ମତେ ରାନ୍ଧତେ ଇଚ୍ଛା ହଉନି। ମତେ ତରକାରୀ ଟେଷ୍ଟ ହିଁ ହଉନି। ମୁଁ ବୁଝିପାରୁନି କିସ ପାଇଁ ଟେଷ୍ଟ ହଉନି।
ଭାଜି ଆଣିବି।
ନା? ମା ହାତରେ କିସ ପାଇଁ ତରକାରୀ ଟେଷ୍ଟ ହଉନି? କହ କହ ନା କହ।
ମୁଁ ଜାଣିନି, ତୁ ମୋବାଇଲ ଦେ।
ମାନେ ମୋବାଇଲ ମୁଁ କେଇଠି ଦେଖେ?
ରାନ୍ଧିବା ବେଳେ ମୋବାଇଲ ଦେଖିବୁ, ଦେନେ ଟେଷ୍ଟ ହବ।
ମୋ ମା ରାନ୍ଧିବ, ସେ ଟିକେ ତେଲ ଦେଇକି ଯାହା ବି ହଉ, ସେ ତେଲ ବେଶିକା ଦେନ, ମୁଁ ତେଲ ଢାଳି ଦେଲେ ମୋ ହାତ ଟେଷ୍ଟ ହବନି। ମୋ ମା ଖାଲି ସ୍ଲାଇଟ୍ ଟିକେ ତେଲ, ଟିକେ ଯେକୌଣସି ଜିନିଷ ଟିକେ ଦେଇକି ରାନ୍ଧିବ, ପୁରା ଟେଷ୍ଟ। ମୋ ହାତରେ କିସ ପାଇଁ ଟେଷ୍ଟ ହଉନି ମୁଁ ଜାଣିପାରୁନି, ବୁଝିପାରୁନି। ମୁଁ ସେଥିପାଇଁ କହୁଛି ମୁଁ
ମୋବାଇଲ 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 ସବୁବେଳେ ଦେଖିବୁ।
ମୋବାଇଲ ନ ଦେଖିଲେ ଆଜିକାଲି କିଏ ବଞ୍ଚି ପାରିବ କୁହ, ଆପଣମାନେ କୁହନ୍ତୁ।
ମୋବାଇଲ ମନ ଦେଲୁ ଆଉ ତରକାରୀ ରାନ୍ଧି।
ମୋବାଇଲ ନ ଦେଖିଲେ କିଛି ହବନି। ଅବଶ୍ୟ ମୋ ମା ଯେଟା କଲା ଠିକ୍ କଲା। ମୁଁ ରାନ୍ଧିମି, ମୋବାଇଲ ଦେଖିମି, ଖାଇମି, ମୋବାଇଲ ଦେଖିମି, ତାହେଲେ ତରକାରୀ ଟେଷ୍ଟ ହବ କେବେ? ଆଜି ମାଛ ଝୋଳ ହବ।
ଖାଇତେ ଆଇବୁ।
ଦେଖୁନ, ଆଜି ମାଛ ଝୋଳ ହବ। ମାଛ ଝୋଳକୁ ମୁଁ ଭାବୁଛି ଭଲ ଭାବରେ ବସି ବସି ମୋବାଇଲ ଦେଖିମି, ଏପଟେ ଏପଟେ ରାନ୍ଧିମି, ଦେଲେ ତରକାରୀ ଟେଷ୍ଟ ହବ। ଦେଖେ, ଯଦି ତରକାରୀ ଟେଷ୍ଟ ନଥିବ, ମୋବାଇଲ ଏପଟେ ଫିଟ୍ କରିଦେବେ, ବାସ୍, ମୋବାଇଲ ଗୋଟେ ରିଲ୍ସ ଦେଖିବେ, ସେପଟେ ରାନ୍ଧିବେ, ତରକାରୀ ପୁରା ମସ୍ତ, ହାତ ଚାଟି ଖାଇବେ। ନା। ମୁଁ ଏରକମ ମାନେ ଡେଲି ରାନ୍ଧେ ଯାକି, ମାନେ ମୋ ମଝିଆଙ୍କର ମ୍ୟାରେଜ୍ ପ୍ରାୟ 8-9 ମାସ ହେଇଗଲାନି, ସେବେଠୁ ମୁଁ ରୋଷେଇ କରୁଛି, କିନ୍ତୁ କେବେ ବି ମୁଁ ଶୁଣିତେ ପାଇନି ମୋ ମା ବା ସବୁ ଭଉଣୀମାନଙ୍କ ପାଟିରେ ଯେ ତରକାରୀ ଟେଷ୍ଟ ହେଇଛି। ଏତେ ଦୁଃଖ ଲାଗେ, ସେଥିପାଇଁ ମୋତେ ରାନ୍ଧି ଇଚ୍ଛା ହଉନି। ମୁଁ କହୁଛି, ମା ତମେ ରାନ୍ଧ, ସେଇଟା ବି ହେବନି। କହିବ ଆଜି ରାନ୍ଧୁଛି, ଆଜି ରାନ୍ଧ, ଦେନ୍ ଆଜି ଏଠି ଖରାପ ହେଲେ ଶାଶୁ ଦାଉ ଗଲେ ଭଲ ହବ, ଏଠି ଭଲ ହବନି, ଶାଶୁ ଦାଉ ଚାଲିଗଲେ ଭଲ ହେଇଯିବ। ସେଇଟା ହବ। ଠାକୁରକୁ ସବୁବେଳେ ଡାକୁଛି, ମୋର ଟିକେ ତରକାରୀ ହାତ ଟେଷ୍ଟ ହଉ। ହଉନି ତ ରାନ୍ଧି। ମୁଁ ରୋଷେଇ କରିମି, କିନ୍ତୁ ମୋ ମା ଯୋଗାଡ଼ିବେ ସବୁ ପରିବା, ନହେଲେ ରାନ୍ଧା ହବନି। ଖାଲି ସେ ସଜ କରିକି ସବୁ ଦେବେ, ମୁଁ ରାନ୍ଧିବି। ନା ଭାବେ।
କେନେ?
ଚାହୁଁନୁ ଟିକେ।
କିସ ଚାହିଁ?
ତେରେ ରାଗୁଛୁ କେନେ ସବୁବେଳେ? ଯେତେବେଳେ ଟିକେ ଦେଖିବୁ ମାନେ ଖାଲି ରାଗ।
ତତେ ଦେଖିକି ରାଗୁଛି।
ଆଜି ହେଉଛି, ଦେଖୁଥିବ, ଏଇଟା ଧାମି ମାଛ, ଆଳୁ ଫୁଲକୋବି ଦେଇ ଝୋଳ ହେବ। ଆଉ ହେଉଛି ଫୁଲକୋବି, ଆଳୁ, କଲା ଏସବୁ ସବୁ ମିଶିକି ଭଜା ହେବ। ଆଉ କିସ ହବ? ଆଉ ତାଟିଆରେ ବଇବ ନା ମାଛ? ଆଉ ତାଟିଆରେ ବଇବ ମାଛ। ତାଟିଆରେ ମାଛ ବସିବ ମାନେ ଗ୍ୟାସ୍ରେ ଭଲ ଲାଗେନି, ଚୁଲିରେ ତାଟିଆରେ ମାନେ ପଥରି ବସା ବସିବେ ନା, ବହୁତ ଟେଷ୍ଟ। ତା ଦେଇକି ପଖାଳ ଖାଇବେ ପୁରା। ଏଇଟା ତ ସାଧାରଣତଃ ଗାଁରେ ଏଇସବୁ ହୁଏ ନା। ଗାଁର ଖାଇବା ଟିକେ ଅଲଗା ପ୍ରକାର, ସେଭଳିଆ ଖାଇବା ଆଉ କେଣେ ମିଳିବନି, ଏମିତିକି ସେ ଫାଇଭ୍ ଷ୍ଟାର୍ ହୋଟେଲରେ ବି ମିଳିବନି। ଯେମିତି ଆଉ ଆମ ଗାଁର ଖାଦ୍ୟ କେତେ ସୁନ୍ଦର, ସେ ଫାଇଭ୍ ଷ୍ଟାର୍ ହୋଟେଲ ଆମର ଖାଦ୍ୟ ସବୁ ଫିକା ପଡ଼ିଛି ତା ଆଗରେ। ସେ ଯେମାନେ ଏପଟେ ନାଇଁ, ମୁଁ ଭାତ ବି ହେଇଗଲାଣି, ଭାତ ଏବେ ଗଢ଼ିମି। ମୁଁ ଭାତ ଗଢ଼ିତେ ଗଢ଼ିତେ ଆପଣମାନେ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ସସ୍ମିତା ଅଫିସିଆଲ ବ୍ଲଗ୍କୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଯେତେ ପାରୁଛନ୍ତି କରନ୍ତୁ, ସେସବୁରେ ମୁଁ ମନା କରିବିନି। ଜୟ ଜଗନ୍ନାଥ।